ଆଜ୍ଞା ନମସ୍କାର। ଦୁର୍ଲଭ ମାନବ ଜୀବନ, ତେବେ ଏ ଜୀବନକୁ ବଞ୍ଚିବାକୁ ହେଲେ ଏହାର ସ୍ୱାସ୍ଥ୍ୟ ସୁରକ୍ଷା ଆମ ସମସ୍ତଙ୍କର ଧର୍ମ ହେବା ଉଚିତ। ଏହି ପରିପ୍ରେକ୍ଷୀରେ ଆପଣମାନଙ୍କୁ ମୂଲ୍ୟବାନ ତଥ୍ୟ ସମ୍ବଳିତ ଗୁରୁତ୍ୱପୂର୍ଣ୍ଣ ସ୍ୱାସ୍ଥ୍ୟ ସମ୍ପର୍କିତ ସନ୍ଦେଶ ଦେବା ପାଇଁ ଆମେ ସବୁର ଏକ ବିନମ୍ର ନିବେଦନ, ବିନମ୍ର ପ୍ରଚେଷ୍ଟା ହେଲା ପ୍ରଣାମ ଜୀବନ। ନମସ୍କାର।
ମୁଁ Doctor Monalisa Mohapatra, Assistant Professor, Department of Biochemistry, SCB Medical College, କଟକରୁ। ମୁଁ ଆଜି କିଛି କହିବାକୁ ଚାହୁଁଛି କୋଭିଡ-19 ଟେଷ୍ଟିଂ ବିଷୟରେ। କୋଭିଡ-19 ଟେଷ୍ଟିଂଟା ଇମ୍ପୋର୍ଟାଣ୍ଟ, ସୋ that ଆପଣ ଜାଣିପାରିବେ ଠିକ୍ ଟାଇମ୍ରେ କି ଆପଣଙ୍କୁ ଇନଫେକ୍ସନ୍ ହେଇଛି କି ନାହିଁ, ଆପଣ ଠିକ୍ ଟ୍ରିଟମେଣ୍ଟ ନେଇପାରିବେ ଆଉ ଆପଣ ଅନ୍ୟମାନଙ୍କୁ ଏଇ ଡିଜିଜ୍ଟା ହେବା ପାଇଁ ପ୍ରିଭେଣ୍ଟ କରିପାରିବେ। ଆପଣଙ୍କୁ କେତେବେଳେ ଏଇ ଟେଷ୍ଟିଂ କରିବା କଥା? ଯଦି ଆପଣଙ୍କ କୌଣସି ସିମ୍ପଟମ୍ସ ଅଛି, ଜ୍ୱର, ଥଣ୍ଡା, ଖାସ ଯାହା କମୁନି, କିମ୍ବା ଆପଣ ଅନ୍ୟ କୋଭିଡ ପଜିଟିଭ ପେସେଣ୍ଟ ସାଙ୍ଗରେ କ୍ଲୋଜ୍ କଣ୍ଟାକ୍ଟରେ ଆସିଛନ୍ତି। କ୍ଲୋଜ୍ କଣ୍ଟାକ୍ଟ ମାନେ 15 ମିନିଟ୍ସରୁ ଅଧିକା କଣ୍ଟାକ୍ଟ, ସେଇ କେସ୍ରେ ଆପଣ କୋଭିଡ-19 ଟେଷ୍ଟିଂ କରିବା କଥା। ଟେଷ୍ଟିଂ ଆମେ ସ୍ୱାବ୍ ନଉ, ନାଜଲ କିମ୍ବା ଓରୋଫାରିଙ୍କ୍ସରୁ ନଉ। ଆଉ ସ୍ୱାବ୍ ଦେଇ ସାରିଲା ପରେ ଆପଣ ବିଲକୁଲ ପ୍ୟାନିକ୍ କରିବେନି, ବିଲକୁଲ ଡରିବେନି ଆଉ ଆପଣ ନିଜକୁ ସେଲ୍ଫ ଆଇସୋଲେଟ୍ କରିବେ। ସେଲ୍ଫ ଆଇସୋଲେଟ୍ ମାନେ ଅନ୍ୟମାନଙ୍କଠୁ ଦୂରେଇ ରହିବେ। ଆପଣ ନିଜ ସିମ୍ପଟମ୍ସକୁ ମନିଟର କରିବେ, ଜ୍ୱର, ଥଣ୍ଡା, କାଶ କମୁଛି କି ବଢୁଛି, ଆଉ ଗୋଟେ ଅନଲାଇନ୍ କନସଲଟେସନ କରିବେ ଡକ୍ଟର ସାଙ୍ଗରେ ଆଉ ସେ ଅନୁସାରେ ଠିକ୍ ଟ୍ରିଟମେଣ୍ଟ ନେବେ। ଟେଷ୍ଟିଂ ଆମର ଦୁଇ ପ୍ରକାର। ଗୋଟେ ହେଉଛି ରାପିଡ ଆଣ୍ଟିଜେନ୍ ଟେଷ୍ଟିଂ ଆଉ RTPCR। Rapid antigen testing, antigen କୌଣସି ବି ଫରେନ୍ ସବଷ୍ଟାନ୍ସ ଯାହା ଆମ ଦେହକୁ ପଶିଲେ ତାକୁ ଗୋଟେ ଇମ୍ୟୁନ୍ ରେସ୍ପନ୍ସ ଜେନେରେଟ୍ କରେ। ରାପିଡ ଆଣ୍ଟିଜେନ୍ ଟେଷ୍ଟିଂ ଆମର କୋଭିଡ-19ର ଆଣ୍ଟିଜେନ୍କୁ ଡିଟେକ୍ଟ କରେ। ଏଇଟା ବହୁତ ରାପିଡ, 15 ମିନିଟ୍ ଭିତରେ ଆପଣ ରେଜଲ୍ଟ ପଳେଇ ଆସିବ ଆଉ ଆପଣ ଜାଣିଦେବେ କି ଆପଣଙ୍କ ଇନଫେକ୍ସନ ଅଛି କି ନାହିଁ। କିନ୍ତୁ ଆର ନେଗେଟିଭ ଜିନିଷ ହେଉଛି, ଯଦି ଆପଣଙ୍କ ସିମ୍ପଟମ୍ସ ଅଛି ଆଉ ତମ ନେଗେଟିଭ ରାଟ୍ ଆସୁଛି, ତା ମାନେ ଆପଣଙ୍କୁ କନଫର୍ମ ହେବା ପାଇଁ RTPCR କରିବାକୁ ପଡେ। RTPCR, reverse ଟ୍ରାନ୍ସକ୍ରିପ୍ଟେଜ polymerase chain reaction. Reverse ଟ୍ରାନ୍ସକ୍ରିପ୍ଟେଜ ଗୋଟେ ଏମିତି ଏନଜାଇମ୍ ଯୋଉଟା ୟୁଜ୍ ହେଉଛି ଫର୍ଷ୍ଟ ଷ୍ଟେପ୍ରେ। ସିଏ ଭାଇରାଲର RNA କୁ DNA ରେ କନଭର୍ଟ କରେ ଆଉ ସେଇ DNA କୁ ଆମେ PCR machine, polymerase chain reaction ମେସିନରେ ଆମେ ତାକୁ ରିଡ୍ କରୁ। ଏଇଟା ବହୁତ ସଫିଷ୍ଟିକେଟେଡ ମେସିନ୍, ସବୁ କେସେସରେ ଏଇଟା କରାଯାଇ ହୁଏ ନାହିଁ ଆଉ ଏଟାକୁ 2 ଟୁ 3 ଡେଜ୍ ଲାଗିଯାଏ ହେବା ପାଇଁ। ଏଇ 2 ଟୁ 3 ଡେଜ୍ରେ ଆପଣ ବିଲକୁଲ ପ୍ୟାନିକ୍ କରିବେନି। ଆପଣ ଯେମିତି ଆପଣ ଆଗରୁ ପ୍ରୋଟୋକଲ ୟୁଜ୍ କରୁଥିଲେ, ମାସ୍କ, ସାନିଟାଇଜେସନ, ସୋସିଆଲ ଡିଷ୍ଟାନ୍ସିଂ ରଖିବେ, ସେଲ୍ଫ ଆଇସୋଲେସନ କରିବେ ଆଉ ନିଜ ସିମ୍ପଟମ୍ସକୁ ମନିଟର କରିବେ। ଟେଷ୍ଟିଂ ହେଇସାରିଲା ପରେ ଯଦି ଆପଣଙ୍କ ପଜିଟିଭ ରିପୋର୍ଟ ଆସୁଛି, ତା ମାନେ ଆପଣ ଠିକ୍ ଟ୍ରିଟମେଣ୍ଟ ନେବେ। ଯଦି ମାଇଲ୍ଡ ଟୁ ମଡରେଟ୍ ସିମ୍ପଟମ୍ସ ଅଛି, ତ ଆପଣ ଡକ୍ଟରକୁ ଅନଲାଇନରେ କନସଲଟେସନ କରିବେ ଆଉ ସେ ଅନୁସାରେ ଠିକ୍ ଟ୍ରିଟମେଣ୍ଟ ନେବେ। ସିଭିୟର ସିମ୍ପଟମ୍ସ ହେଲେ ସାଙ୍ଗେ ସାଙ୍ଗେ ଫୋନ କରିକି ଆପଣ ହସ୍ପିଟାଲାଇଜେସନ କରିବେ ଆଉ ସେ ଅନୁସାରେ ଉପଯୋଗ ଟ୍ରିଟମେଣ୍ଟ ନେବେ। 14 ଡେଜ୍ ପର୍ଯ୍ୟନ୍ତ ଆପଣଙ୍କୁ, 14 ଦିନ ପର୍ଯ୍ୟନ୍ତ ଆପଣଙ୍କୁ ଆଇସୋଲେସନ ରହିବା ଦରକାର, ହୋମ୍ ଆଇସୋଲେସନ ରହିବେ ଆଉ 14 ଦିନ ପରେ ଆକୁ ରିପିଟ୍ କରିବା ଦରକାର ନାହିଁ, କୌଣସି ଟେଷ୍ଟକୁ ରିପିଟ୍ କରିବା ଦରକାର ନାହିଁ। ଆପଣ ସବୁ ଟାଇମରେ ମାସ୍କ ଆଉ ସୋସିଆଲ ଡିଷ୍ଟାନ୍ସିଂ ଆଉ ସାନିଟାଇଜେସନ ୟୁଜ୍ କରୁଥିବେ, ତାହେଲେ ହିଁ ଆମେ କରୋନାକୁ ହରାଇ ପାରିବା। ଧନ୍ୟବାଦ।